ଗଜପତିଜିଲ୍ଲାରେ ଆଜି ମୋଟ ୬୦୯ ଜଣଙ୍କ କୋବିଡ଼ ପରୀକ୍ଷା କରାଯାଇଥିବା ବେଳେ କୌଣସି କରୋନା ସଂକ୍ରମିତ ଚିହ୍ନଟ ହୋଇନଥିବା ସୂଚନା ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି କୋବିଡ଼ ପରୀକ୍ଷା କରାଯାଇଥିବା ବେଳେ ପାରଳାଖେମୁଣ୍ଡିରେ ୧୮୦ ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ ୧୩୧ ଗୋଟି RTPCR, ମୋହନା ବ୍ଲକରେ କେବଳ ୪୦ ଗୋଟି ରେପିଡ୍ ଆଣ୍ଟିଜେନ୍, ଗୁମା ବ୍ଲକରେ ୨୩ ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ ୨୩ ଗୋଟି RTPCR, ଉଦୟଗିରି ବ୍ଲକରେ କେବଳ ୩୫ ଗୋଟି ରେପିଡ୍ ଆଣ୍ଟିଜେନ୍, ନୟାଗଡ଼ ବ୍ଲକରେ କେବଳ ୧୨ ଗୋଟି ରେପିଡ୍ ଆଣ୍ଟିଜେନ୍, ରାୟଗଡ଼ା ବ୍ଲକରେ ୧୫ ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ ୩୦ ଗୋଟି RTPCR, Gosaani ବ୍ଲକରେ ୪୦ ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ ୩୯ ଗୋଟି RTPCR, Kashinagar ବ୍ଲକରେ ୧୬ ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ ୨୫ ଗୋଟି RTPCR ମାଧ୍ୟମରେ ଏହି କୋବିଡ଼ ପରୀକ୍ଷା ମାନ କରାଯାଇଥିବା ସୂଚନା ରହିଛି।